ଆଜ୍ଞା ନମସ୍ତେ। ଏ ଭିଡ଼ିଓଟା ସେଇ ଘଇତା ଛାଡ଼ିମାନଙ୍କ ପାଇଁ, ଯେଉଁ ଘଇତା ଛାଡ଼ିକି ଆସିକି ପଳେଇ ଯାଉଛନ୍ତି। ଘଇତାକୁ ଗୋଟେ ଲଭ୍ କରି ବାହା ହେଉଛନ୍ତି, ଆଉ ଗୋଟେ ଘଇତା ସାଙ୍ଗରେ ପ୍ରେମ କରୁଛନ୍ତି, ତାପରେ ଛାଡ଼ିକି ପଳାଉଛନ୍ତି। ଆଉ ଛାଡ଼ିକି ପଳେଇ ସାରିଲା ପରେ ଯେତେବେଳେ ସେ ଘଇତା ତାଙ୍କୁ ଛାଡ଼ି ଦେଉଛି, ତାପରେ ଆସି କ'ଣ କହୁଛନ୍ତି ସୋସିଆଲ ମିଡ଼ିଆରେ ଦେଖନ୍ତୁ।
ମୁଁ ଭଲ ପାଇକି ବାହା ହେଇଥିଲି ଜଣକୁ, ହେଲେ ମୋ ସ୍ୱାମୀଟା ଭଲ ନଥିଲା। ତ ସବୁ ଜାଣି ଶୁଣିକି ବି ଆମେ ଭୁଲଟା କରିଥିଲୁ। ମୋ ନା ସେ ଥାନା ବାଲା କହୁଛନ୍ତି ତା ଘର ଦୁଆରେ ଯାଇକି ବସୁନୁ, ତାକୁ ଏଠି ବସୁନୁ, ସେଠି ବସୁନୁ। ସେ ମାନେ ଗୋଟାଏ କଥା ଦୁଇ କଥା କହୁଛନ୍ତି। ମୁଁ ତ କହୁଛି ସାର୍, ମୋର ଭୁଲ ହେଇଯାଇଛି, ମୋତେ ଯୋଉ କୂଳରେ ମୋତେ ନଗାନ୍ତୁ। ମାନେ ସାହି ପଡ଼ିଶା, ବନ୍ଧୁବାନ୍ଧବ, ସ୍ୱାମୀ ଆଗରେ, ଛୁଆଙ୍କ ଆଗରେ ମୋତେ ସେ ଛୋଟ କରିଦେଲା। ଭଗବାନ ଦୁଇଟା ଦେଇଛନ୍ତି, ସେ ସେଇଟା ଟିକେ ଭାବୁ, ଗୋଟେ ଝିଅର ଜୀବନ ନଷ୍ଟ କଲେ ମୋ ଝିଅର କ'ଣ ହବ? ମୋର ଆଉ କିଛି ବାଟ।
ସୋସିଆଲ ମିଡ଼ିଆରେ ଦେଖିଲେ ଆଉ କ'ଣ କହୁଛନ୍ତି ଶୁଣି ନେଲେ। ଆଉ ଇଏ କହୁଛେ ପୁଲିସ ହେଲା କଲେ ତା ଦୁଆର ମୋର ବସ। କିଛି ଖରାପ କଥା କହିନାହାନ୍ତି, ଭଲ କଥା କହୁଛନ୍ତି, ତା ଦୁଆର ମୋର ବସ। ଗୋଟେକୁ ବିବାହ କଲ, ଭଲ ପାଇ ବିବାହ କଲେ, ତା ସହିତ 5 ବର୍ଷ ରାତି ବିତେଇଲେ, ଦୁଇଟା ଛୁଆ ଜନ୍ମ କଲେ, ସେ ଘଇତା ପିତା ନାଗିଲା। ଆଉ ଯେଉଁ ପିଲାଟିକୁ ନେଇକି ପଳେଇଥିଲା, ସେ କୁଆଡ଼େ ତାଙ୍କ ଘର ପାଖ ପିଲା, ଯାହାକି ସେ ବାହାଘର ପୂର୍ବରୁ କୁଆଡ଼େ ତାକୁ ଭଲ ପାଉଥିଲା। ବାହାଘର ପୂର୍ବରୁ ତାଙ୍କ ଟିକେ କୁଲୁକୁଲୁ ଥିଲା। ଆଉ ବାହାଘର ପରେ ପରେ ଇଏ ଶଳା ରାଣ୍ଡୁଆକୁ ମଧ୍ୟ ଗୋଲୁ ମରିଥିଲାନି, ଇଏ ରାଣ୍ଡିକି ମଧ୍ୟ ଗୋଲୁ ମରିଥିଲାନି, ଯାହାକି ଫଳରେ ସେ ଏକୁ ମୁହଁ ନେଇକି ପଳେଇଲା। ଆଉ 8 ମାସ ପରେ ଯେତେବେଳେ ଦୁଇ ଜଣଙ୍କର ଗରମ ପାଣି ମରିଗଲା, ଆଣିକି ଆଉ ଛାଡ଼ି ଦେଇକି ଲୁଚିକି ପଳେଇଗଲେ। ଏବେ ଆଉ ଭାଉଜ ଆସିକି ସିଧା ସୋସିଆଲ ମିଡ଼ିଆ ସାମ୍ନାରେ, ମିଡ଼ିଆ ସାମ୍ନାରେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର। ଯେମିତି ମିଡ଼ିଆଟା ତାଙ୍କ 14 ପୁରୁଷ ସମ୍ପତ୍ତି, ପୁଲିସ ହେଲା ଯେମିତି ତାଙ୍କ ଘର ଚାକର। ଗୋଟେକୁ ବିବାହ କରିବେ, ଗୋଟେକୁ ନେଇକି ପଳେଇବେ, ସେଠି 6 ମାସ 8 ମାସ ରହିକି ଆସିକି ମିଡ଼ିଆ ସାମ୍ନାରେ ପହଞ୍ଚିବେ, ପୋଲିସ ହେଲା କତିରେ ମୋତେ ନ୍ୟାୟ ଦିଅ, ତାକୁ ଖୋଜିକି ଆଣିଦିଅ, ଯେମିତି ତାଙ୍କ ଘର ଶଳା ଚାକର ରଖିଛନ୍ତି ପୋଲିସ ହେଲାଙ୍କୁ। ଏଇଭଳି ନାରୀ ଗୁଡ଼ାକ ଆପଣମାନେ କ'ଣ କହିବେ ମୋତେ ଗୋଟେ କୁହନ୍ତୁ ଆଜ୍ଞା। ମୁଁ କହିବିନି, ଆପଣମାନେ କୁହନ୍ତୁ। ଆଉ ଇଏ କ'ଣ କହୁଛନ୍ତି, ଗୋଟେ କଥା କ'ଣ କହିଲେ, ମୋ ଜୀବନଟା ନଷ୍ଟ କରିଦେଲ, ଭଗବାନ ତମର ଦୁଇଟା ଅଛି ନଷ୍ଟ କରିଦେବ। କିନ୍ତୁ ସେ ଜାଣିନି ଯେ ଛୁଞ୍ଚି ଜାଣିନି ଡାମ୍ଫୁଣର ଗାଣ୍ଡିରେ ଗୋଟେ କଣା ଅଛି, ଛୁଞ୍ଚି ଗାଣ୍ଡିରେ ଗୋଟେ କଣା ଅଛି ବୋଲି। ଆଉ ଇଏ ଯେତେବେଳେ ତୁ ଆଉ ଜଣଙ୍କ ସଂସାରଟା ଭାଙ୍ଗି ଦେଇ ତାକୁ ନେଇ ପଳେଇଲୁ, ତା ମନରେ କେତେ କଷ୍ଟ ହେଇଥିବ। ଯଦି ତୁ ଅନ୍ୟ ଜଣଙ୍କ ସଂସାରଟା ଭାଙ୍ଗି ପାରୁଛୁ, ଭଗବାନ କ'ଣ ତୋ ସଂସାରଟା ଭାଙ୍ଗି ପାରିବନି? ଏ ଦୁନିଆରେ ଯଦି କାହାକୁ ତୁମେ ହଇରାଣ କରୁଛ ନା, ନିଶ୍ଚିନ୍ତ ତୁମେ ବି ହଇରାଣ ହେବ। ମନେ ରଖ, ତୁମେ ଭାବନ କି ମୋ ସ୍ୱାମୀକୁ ମୁଁ ହଇରାଣ କରିଦେଇଗଲି ଆଉ ସେ ସବୁଦିନ ପାଇଁ କାନ୍ଦିବ। ସେ ସବୁଦିନ ପାଇଁ କାନ୍ଦିବନି, ସବୁଦିନ ପାଇଁ ତୁମେ କାନ୍ଦିବ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ନାରୀମାନଙ୍କୁ ଆପଣମାନେ କ'ଣ କହିବେ? ଗୋଟେକୁ ବିବାହ କରୁଛନ୍ତି, ଗୋଟେକୁ ନେଇକି ପଳୁଛନ୍ତି। ଆଉ ବାପା ମା ଇଜ୍ଜତ ଛାଡ଼ନ୍ତୁ, ସେମାନେ ବାପା ମା ଇଜ୍ଜତକୁ ସୁନୁ ପାମ୍ପୁଡ଼ି ଭଳିଆ ଅଡ଼ୁଆ ବାଳରେ ଓଜନ କଲା ଭଳିଆ ଓଜନ କରିଦେଇଛନ୍ତି। କାରଣ ବାପା ମା ଇଜ୍ଜତ କିଛି ନାହିଁ। ଭଲ ପାଇ ବିବାହ ହେଇସାରିଲା ପରେ ଆଉ ଅନ୍ୟକୁ ନେଇକି ପଳେଇଲା, ଆଉ ବାପା ମା ଇଜ୍ଜତ ରଖିଲେ କେଉଁଠି ଏମାନେ? ଏଇଭଳି ଝିଅକୁ ପର ଜନ୍ମ ଦେବା ପୂର୍ବରୁ ମୁଁ ଭାବୁଥିଲି ବାପା ମାଆଙ୍କୁ ତଣ୍ଟି ଚିପି ମାରିଦେବା କଥା, କିମ୍ବା ଏବେ ଆସି ମିଡ଼ିଆ ସାମ୍ନାରେ କହିବା ପୂର୍ବରୁ ତାକୁ ଶଳା ଏଇ ଓଡ଼ିଶାରୁ ବାହାର କରିଦେଇ ପାକିସ୍ତାନ ପଠାଇଦେବା କଥା, ବରଂ ଭଲ ହେଇଥାନ୍ତା। କାରଣ ଏକରେ ନେଇକି ପଳେଇଥିଲେ ବାପାଙ୍କର ଇଜ୍ଜତ ଯାଇଥିବ ଯାଇଥିବ, ପ୍ରଥମ କଥା। ସେକେଣ୍ଡ କଥା, 8 ମାସ ଏଠି ଦୁଇଟା ଛୁଆ ଜନ୍ମ ହେଲା, ଅନ୍ୟ ପୁରୁଷ ସାଙ୍ଗରେ ନେଇକି ପଳେଇଲେ ଆହୁରି ମଧ୍ୟ ବାପାଙ୍କୁ ବାଧିଥିବ। ତାପରେ ସୋସିଆଲ ମିଡ଼ିଆରେ ଆସିକି କହୁଛନ୍ତି, ଯଦି ମୋ ସ୍ୱାମୀ ଚାହିଁବ ରଖିବା ପାଇଁ ମୁଁ ଯିବି, ମୋ ବାପା ମା ଡାକିଲେ ଯିବି। ଯେମିତି ତୁ ଗୋଟେ ସୁନା, ତୁ ଗୋଟେ ପୁରା ରୂପା ସୁନାର ଚକଚକ ଭଳିଆ ଦୁଶୁଛୁ ତ ତୋତେ ସମସ୍ତେ ଡାକିବେ, ଆ ପଳିଆ ଯା, ଧନ ପଳିଆ, ସୁନା ପଳିଆ, ଗେଲୁ ପଳିଆ, କାହିଁକି ଗୋଟେ ବଢ଼ିଆ କାମ କରୁଛୁ, ବଢ଼ିଆ ଇନାମ କାମ କରୁଛୁ, ରାଷ୍ଟ୍ରପତି ପୁରସ୍କାର ଦେବ। ତମ ଭଳିଆ କେତେଟା ନାରୀଙ୍କି ନା ଶଳା ଜୁତା ମାଳ ବି କମ୍ ପଡ଼ିଯିବ, ଫୁଲମାଳ ନୁହେଁ, ଜୁତା ମାଳ ବି କମ୍ ପଡ଼ିଯିବ ତମଟାକୁ। ଆହୁରି ସେ ମିଡ଼ିଆ ବାଲା ବୋଲି ଶଳା ସେ ନେଉଛନ୍ତି ବାଇକ୍, ପୁଲିସ ବାଲା ବୋଲି ତମ କଥା ଟିକେ ଶୁଣିଛନ୍ତି, କାରଣ ଏ ବିଜେପି ସରକାର ଅଛି ବୋଲି। ନହେଲେ ତମଟା ଶଳା କଥା ବିଜେପି ଶୁଣିବା କଥା ନୁହେଁ, କାରଣ ତମଟା ଗୋଟେ ଗୋଟେ ଶଳା ଜାରଜ ବାଷ୍ଟାର୍ଡ଼ ରାଣ୍ଡି କହିତେ ଗଲେ ବି କମ୍ ପଡ଼ିବ। କାରଣ ଯିଏ ଗୋଟେ ପୁରୁଷ ସହିତ ସନ୍ତୁଷ୍ଟ ନୁହେଁ, ସେ ଜୀବନରେ କେତେବେଳେ କାହା ପାଖରେ ସନ୍ତୁଷ୍ଟ ହେଇଯିବନି। ଆଉ ଇଏକୁ କ'ଣ ଏଠି ଛାଡ଼ି ଆଉ କାହାକୁ ଗଲେ ବି ଆଉ କିଛି ଦିନ ପରେ ଆଉ କାହାକୁ ନେଇ ପଳେଇଯିବ, ଭରସା କ'ଣ ତୋତେ? ଆଉ ତୋତେ ଯେଉଁ ସ୍ୱାମୀ ପାଖରେ ପ୍ରଥମେ ସେ ରଖିବ, କେଉଁ ଭରସା ରଖିବ? ତୁ ଯେତେବେଳେ ତାକୁ ଦୁଇଟା ପିଲା ଜନ୍ମ କରିସାରିଲେ ଆଉ କାହା ସାଙ୍ଗରେ ପଳେଇଲୁ, କାଲି ଆଉ କିଏ ଡାକିଲେ ତା ସାଙ୍ଗରେ ପଳେଇଯିବୁନି, ତୋର ଭରସା କ'ଣ ଅଛି? କୁହନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ବକ୍ସ ଖୋଲା ଅଛି, ଏଇଭଳିଆ ମାଗିଣାକୁ କ'ଣ କହିବେ ଆପଣମାନେ କୁହନ୍ତୁ। ରହିଲି ଆଜ୍ଞା, ନମସ୍ତେ।